ପାରିନାହାନ୍ତି, ସ୍ନାନ ଦେଖିପାରନ୍ତି, ଆସୁଛନ୍ତି ଦୂରରୁ ସେଇ ଚକ୍ର ଦେବତାଙ୍କୁ, ଚକ୍ର ପ୍ରଭୁଙ୍କୁ। ଇଏ ପ୍ରତୀକାତ୍ମକ ପ୍ରଭୁ। ଏଇ ଗୋଟେ ସବୁବେଳେ ମନେ ପଡେ, ସେ ପ୍ରତୀକ, ସେ ପ୍ରତିମା ଖାଲି ନୁହନ୍ତି। ପ୍ରତିମାଟା ହଉଛି ବ୍ୟକ୍ତ ଆକାର। ପ୍ରଭୁଙ୍କର ସାକାର ରୂପରେ ଆକାର ଧରିକିରି ପ୍ରକାଶ। ସେ ଆକାରଟା ଯେ ବାସ୍ତବରେ ଖାଲି ମଣିଷ ଭଳିଆ ହବ, ତାର କୌଣସି କଥା ନାହିଁ। ଖାଲି ଗୋଟେ ଗାର ଟାଣିଦେଲେ ମଧ୍ୟ ସିଏ, ଖାଲି ଗୋଟେ ଗୋଲ ବୁଲେଇ ଦେଲେ ସିଏ। ଏ ପର୍ଯ୍ୟନ୍ତ ପ୍ରଭୁଙ୍କୁ ଧରି ରଖିବା ପାଇଁ ଗୋଟେ ଶିଳୁପତା, ମା ମାଉସୀ ମାନେ, ଗାଁର ଭାଇମାନେ ଶିଳୁପତାରେ ପୂଜା କରିବେ। ଶିଳୁପତାର ଆଖି ହେଇଯାଉଛି। ଶିଳୁପତା ହଉଛି ପ୍ରତୀକ, ଶିଳୁପତା ହଉଛି ସ୍ତମ୍ଭ, ଶିଳୁପତା ହଉଛି ସୁଦର୍ଶନ ସ୍ତମ୍ଭ ବା ଅଥର୍ବ ବେଦର ସ୍କନ୍ଧ ଦେବତା ସ୍କନ୍ଧ। ତେଣୁ ସେ ସୁଦର୍ଶନ, ସେ ତ୍ରିମୂର୍ତ୍ତି ପରେ ଆପଣଙ୍କର ଏଇ ଭାଇ ଯିଏ କହୁଛି, ତାର ମତ ହେଲା ଯେ ସୁଦର୍ଶନ ପଛରେ ଆସିଛନ୍ତି। ଦ୍ୱିଧା, ପ୍ରଥମେ ଏକ, ତାପରେ ଦୁଇ, ବାସୁଦେବ ସଂକର୍ଷଣ। ଏକ ଯେତେବେଳେ କେହି ନଥିଲା, କିଛି ନଥିଲା, ସେ ଥିଲେ, ତେଣୁ ଏକ। କିନ୍ତୁ ସେଇ ଏକରୁ ସେ ଅନେକ ହେଲେ। ଏଇ ଧାରଣା ଦେବା ପାଇଁ ଧୀରେ ଧୀରେ ତାଙ୍କ ପାଖରେ ତାଙ୍କରି ଅଂଶ, ତାଙ୍କରି ଦେହରୁ ବାହାରିକିରି ମୂର୍ତ୍ତିର କଳ୍ପନା କରାଗଲା। ତେଣୁ ପ୍ରଥମେ ତାଙ୍କ ବଡ଼ ଭାଇ ବୋଲି ଚିନ୍ତା ବି କରାଗଲା। ମୋର ମନେ ହେଉଛି ଇଏ ହେଉଛନ୍ତି ନିଜେ ପ୍ରଭୁ ଜଗନ୍ନାଥ। ତାଙ୍କର ଦିଶୁଛି ନା? ତାଙ୍କର ଟାହିଆ ଦିଶୁଛି ନା? ପ୍ରଭୁ ଜଗନ୍ନାଥଙ୍କର ଟାହିଆ ମୁଁ ଦୂରରୁ ଦେଖିପାରୁଛି। କୋଉ ଜାଗାରେ ଅଛନ୍ତି? ସେଟା କୋଉ ଜାଗା ହବ ବର୍ତ୍ତମାନ? ସ୍ନାନ ବେଦୀ ପାଖାପାଖି ପ୍ରଭୁ ଆସିଗଲେଣି, କାହିଁକି ନା ବଳଭଦ୍ର ଯାଇସାରିଲେ, ସୁଭଦ୍ରା ମା ଅପେକ୍ଷାରତା। ଇଏ ଆସିଲେ, ବଡ଼ ଭାଇ ଆସିଲେ, ସମ୍ମାନ ସହିତ ସିଏ ଯିବେ ତାଙ୍କର ଯୋଉ ଦିଆଯାଇଛି ଚକା। ତେଣୁ ପ୍ରଭୁ ଆସୁଛନ୍ତି, ପ୍ରଭୁ ଚଢିବେ, ତାପରେ ଧୀରେ ଧୀରେ ସେଠି ତାଙ୍କର ପୂଜା ହବ। ସେ ପୂଜା ଗ୍ରହଣ କରି ସେ ଉଠିବେ। ପ୍ରଭୁଙ୍କର ମୁଖ ମୁଁ ଦେଖିପାରୁନି, ପ୍ରଭୁଙ୍କର କିନ୍ତୁ ଟାହିଆଟା ସେଇଥିପାଇଁ ହେଇଛି। ଯେତେବେଳେ ଲୋକ ଦୂରରୁ ଦେଖୁଛନ୍ତି ତାଙ୍କୁ, ପଣ୍ଡା ପଢ଼ିଆରୀ ବା ଦଇତା ବନ୍ଧୁମାନେ, ସେମାନେ ଯେତେବେଳେ ଦଇତା ଗଣ, ସେବକ ଗଣ ତାଙ୍କୁ ଯେତେବେଳେ ବେଢ଼ିକିରି ପହଣ୍ଡି କରଉଛନ୍ତି, ଦୂରରୁ ଦିଶୁନାହିଁ, କେବଳ ଟାହିଆଟା ଦିଶୁଛି, ଖାଲି ମୁକୁଟ। ଏଇ ତ ବଡ଼ କଥା। ଏଇ ମୁକୁଟ ହିଁ ପ୍ରଭୁ। ମୁକୁଟରେ ଥିବା ପବିତ୍ର ଦୁବ ଆ ବ୍ରହ୍ମ ସ୍ତମ୍ଭ ପର୍ଯ୍ୟନ୍ତ, ବ୍ରହ୍ମ ସର୍ବୋଚ୍ଚ, ସ୍ତମ୍ଭ ଏଇ ଯୋଉ ଦୁବ। ତେଣୁ ସବୁଠୁ ଯେ କୋମଳ ଦୁବ, ସବୁଠୁ ଯେ ବିନୀତ, ସବୁଠୁ ଯେ ନିଜକୁ ନୀଚ ଭାବରେ ପ୍ରକାଶ କରେ, ସେ ହେଉଛନ୍ତି ଦୁର୍ବା, ଦର୍ଭ। ତେଣୁ ଦର୍ଭ, ଏଇ ଦୁବ, ଏଇ ଦୁବଟା ହଉଛି ଚୂଳ। ତେଣୁ କିଛି ନାହିଁ, ଏଇ ଦୁବକୁ ଆପଣ ନେଇଯିବେ। ଲୋକ ତ ସେଇଥିପାଇଁ ଭାଙ୍ଗି ଛିଣ୍ଡେଇ ଦଉଛନ୍ତି, ଯାହା ଆମକୁ କଷ୍ଟ ଦଉଛି। ତାକୁ ନେଇକିରି ଦୁବରେ ଖାଲି ଟିକେ ଝାଡ଼ିଦେବେ, ରୋଗ ଜଣାଏ। ବିଶ୍ୱାସ ଆପଣ ନେବେନି, ତାକୁ ଫୋପାଡ଼ି ଦେବେ, ତାକୁ ପରିହାସ କରିବେ, ଏଥିରେ ନାହିଁ। ଯେଉଁମାନେ ପରିହାସ କରିବେ, ଆପଣ କହିବେ ନା, ଆପଣ ଖାଲି ବିଶ୍ୱାସ, ଆମେ ୟାକୁ ଯାହା କୁହନ୍ତି ଆନାଲାଇସିସ୍, ଆମେ ବିଶ୍ଳେଷଣ। ରାମକୃଷ୍ଣ ଠାକୁର ଯାହା କରୁଥିଲେ, ଖା ହେଇଯାଉଥିଲା ଛେନା, ବଳା ରହୁଥିଲେ, ଲୋକ ଚାହିଁଛନ୍ତି, କିନ୍ତୁ ମାକୁ ନ ଦେଇ ନିଜେ ଖାଉ।
ବହୁକାଳ ଧରି ଅବସ୍ଥାନ କରି ଏ ସ୍ନାନ ଯାତ୍ରା, ଏ ରଥଯାତ୍ରା ସବୁ ଦେଖି ତାକୁ ବିପୁଳ ଭାବରେ ଶୁଣ କୋବିଦେ ଭରତ ଖଣ୍ଡେ ଅଛି ପୁଣ୍ୟ ଧାମ, ଯେଣୁ ନାରାୟଣ ଦେହି ତେଣୁ ସେହି ନାମ। ଭାରତ ଖଣ୍ଡେ, ଭାରତ ଖଣ୍ଡେ ପୁଣ୍ୟଧାମ ରହିଛି। ସେଇ ପୁଣ୍ୟଧାମରେ ପ୍ରଭୁ ହେଉଛନ୍ତି ପୁରୁଷୋତ୍ତମ। ପୁଣ୍ୟଧାମରେ ସେ ବିରାଜମାନ କରିଛନ୍ତି। ତେଣୁ ପୁରୁଷୋତ୍ତମ ସେ ଜାଗାଟାକୁ ସମସ୍ତେ କହୁଥିଲେ ଆଦ୍ୟ କାଳରୁ ପୁରୁଷୋତ୍ତମ ହେଇଗଲା, ପୁରୁଷୋତ୍ତମ, ପୁରୁଷୋତ୍ତମ, ପୁରୀ ଖାଲି ହେଇଗଲା, ପୁରୀ ପୁରୁଷୋତ୍ତମ ନାଁ ହଜିଗଲା। ତେଣୁ ସେଇ ପ୍ରଭୁ, ସେଇ ପୁରୁଷୋତ୍ତମ, ସେ ଏଠି ପୁରୁଷୋତ୍ତମ। ବେଦରେ ପୁରୁଷୋତ୍ତମ ଶବ୍ଦ ନାହିଁ, ବେଦରେ ପୁରୁଷ, ସେ ପୁରୁଷ। ସହସ୍ରାଶୀର୍ଷ ପୁରୁଷ ସହସ୍ରାକ୍ଷ ସହସ୍ରପାତ ସ ଭୂମି ସର୍ବତ୍ର ବ୍ୟାପ୍ତ ଅତ୍ୟତିଷ୍ଠ ଦଶାଙ୍ଗୁଳି। ଦଶଅଙ୍ଗୁଳି ଭିତରେ ଏଇ ମଥାରେ, ଏଇ ଆମର ମସ୍ତିଷ୍କଠୁ ମାପି ଦିଅନ୍ତୁ, 10ଟା ଆଙ୍ଗୁଳି ଭିତରେ ସେ ଅଛନ୍ତି। ଏଇ ଆମର ସହସ୍ରାର ଭିତରେ, ଆମର ମସ୍ତିଷ୍କର ଭିତରେ 10 ଆଙ୍ଗୁଳି ଛାଡ଼ିକି ସେ ଠିକ ଘଣ୍ଟାର ଯୋଉ ଟଙ୍ଗ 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 ଘଣ୍ଟାର ସେଇ ଘଣ୍ଟି ଭଳିଆ ବୁଲୁଛନ୍ତି ପ୍ରଭୁ ଅତ୍ୟତିଷ୍ଠ। ଏବଂ ଏ ସାରା ଜଗତରେ ସେ ଅଛନ୍ତି। ସେ ବିଷ୍ଣୁ ବିଷ ଧାତୁରେ ସର୍ବତ୍ର ବ୍ୟାପୀ ଅଛନ୍ତି, କିନ୍ତୁ ତା ଭିତରେ ମଧ୍ୟ ଆମ ଭିତରେ ଅଛନ୍ତି ସେଇ ପୁରୁଷୋତ୍ତମ। କିନ୍ତୁ ମାନବ ଲୀଳା କରୁଛନ୍ତି, ରାମ ହେଇଛନ୍ତି, କୃଷ୍ଣ ହେଇଛନ୍ତି। ରାମ ହେଇକି ବିରହ ବେଦନା ପାଇଛନ୍ତି। କିଭଳି ବିରହ ଆଉ ପ୍ରଭୁଙ୍କ ଠାରୁ କେହି ବୁଝିନି। ତୁମେ କି ବିରହ ଜାଣିଛ? ସ୍ତ୍ରୀ ମାସେ ଚାଲିଗଲା କି କୁଆଡ଼େ ଚାଲିଗଲା, ତୁମକୁ ବିରହ ହେଇଯାଉଛି। ବିରହ ତୁମେ ଦେଖିନ। ମୋ ପ୍ରଭୁକୁ ପଚାର, ପ୍ରଭୁ ଶ୍ରୀରାମଚନ୍ଦ୍ର ସିଏ କହିବେ। ତେଣୁ ଉପେନ୍ଦ୍ର ଭଞ୍ଜଙ୍କର କାବ୍ୟର ଶ୍ରେଷ୍ଠ କାବ୍ୟର ନାୟକ ଚନ୍ଦ୍ରଭାନୁ ବୋଲି ଗୋଟାଏ ଲୋକ। ଏଭଳି କୌଣସି କବି, ଓଡ଼ିଆ ଜାତିର କବି ଏଭଳି ଦୃଢ଼ ଭାବରେ, ଅନୁଭବୀ ଭାବରେ ଭଗବାନଙ୍କୁ ଗୋଟେ ସ୍ତ୍ରୀ ପାଇଁ ମଗେଇନାହାନ୍ତି। ବହୁତ ବକ୍ତୃତା ହେଇଛି, ପ୍ରଭୁ କଣ ସ୍ତ୍ରୀ ମାଗିବା, ପ୍ରଭୁକୁ ମୋକ୍ଷ ମାଗିବା, ପ୍ରଭୁକୁ ଅନ୍ୟ ଜିନିଷ ମାଗିବା ଛୋଟିଆ କଥା। ଆରେ ସ୍ତ୍ରୀଟା ଛୋଟ? ତୁମ ଜୀବନର ଜୀବନ, ତୁମ ପରିବାର ମୂଳ ସ୍ତମ୍ଭ, ତୁମର ପରିବାର, ତୁମର ସମାଜ, ତୁମର ସମସ୍ତ ସୃଷ୍ଟିର। ତେଣୁ କହିଲେ, ମୁଁ ସଂସାରୀ ପାଶୋରି ପାରିବି କି କିଶୋରୀ, ଅଛି ମୋ କେଉଁ ବ୍ରହ୍ମ। ଡାକିଲା, ଚନ୍ଦ୍ରଭାନୁ କାନ୍ଦୁଛି, ଅନ୍ଧଭାନୁ ସହିତ ମିଳେଇ ଉପେନ୍ଦ୍ର କଲା, ରେ ମା, ମୋର ପ୍ରଭୁ, ମୋର ପ୍ରଭୁ, ତୋର ପ୍ରଭୁ ରାମଙ୍କୁ ମାଗ। ପ୍ରଭୁ ତୁମେ ବିରହ ବେଦନା ଅନୁଭବୀ, ନ ଘେନିଲେ କାହା ଆଗେ ଆଉ ଜଣାଇ। ମାନବରେ ବିଶ୍ୱର ସାରା ସସାଗର ସମୁଦ୍ର ଯାହାକୁ ଟିକେ ହେଲେ ତପେଇ ପାରେ ନାହିଁ, ଗୋଟାଏ ଭକ୍ତ ସେଠି ରହିଗଲା, ସାଲବେଗ ଆସିପାରିଲା ନାହିଁ। ଟୋପାଏ ଲୁହରେ ସେ କାନ୍ଦିକି ଓଦା ହେଇଗଲା। ପ୍ରଭୁ ତୁମେ ସନ୍ତୁଳି ହେଇଗଲ, ଗଲ ନାହିଁ, ରହିଗଲ। ହେ ସାଲବେଗର ପ୍ରଭୁ, ହେ ଭକ୍ତର ଭଗବାନ, ତୁମେ ଇଚ୍ଛା ନ କଲେ ହୁଏ ନାହିଁ। ତୁମେ ଆଜି ଏ ଜଳ ସର୍ବସମକ୍ଷରେ ଗ୍ରହଣ କରି ସମସ୍ତଙ୍କ ନେତ୍ରରେ ଜଳ ଭରୁଛ। ଗୋଟେ ଛୁଆଟିଏ କହୁଥିଲା, ଏଠିକି ଆସି ମୁଁ ଧନ୍ୟ ହେଇଗଲି। ମୁଁ ଏତିକି କହି କହି ସେ ପିଲାଟି କାନ୍ଦୁଥାଏ। ବିଦେଶାଗତ ଜଣେ ବିଦେଶୀ ଆଉ ବିଦେଶିନୀ ପ୍ରକାଶ, we have never enjoyed, we have never seen this prior to this festival. We are really fortunate we are having this privilege of witnessing this wonderful action in the world. ତେଣୁ ଯାହା ମୁଁ କହିଥିଲି, ପୃଥିବୀର ଭିତରେ, ସାରା ବ୍ରହ୍ମାଣ୍ଡ ଭିତରେ ଏହି ସ୍ନାନ ଉତ୍ସବ, ସର୍ବସମକ୍ଷରେ ସ୍ନାନ, ଏହା ହେଉଛି ବିଶ୍ୱ ସପକ୍ଷରେ ସୂର୍ଯ୍ୟ ପରାଗ ଭଳି ବା ଚନ୍ଦ୍ର ଗ୍ରହଣ ଭଳି ଏପରି ମହୋତ୍ସବ, ଯାହାକୁ ଧରିକରି ଜଗନ୍ନାଥ ଦେବତାମାନେ ତାକୁ ଗ୍ରହଣ କରୁଛନ୍ତି। ଏବଂ ଏହି ସ୍ନାନ ବିଷୟରେ ସ୍ୱତନ୍ତ୍ର ଉତ୍ସବ, ସ୍ୱତନ୍ତ୍ର ଗୀତ ଲେଖିଥିବା ଗୌରଚରଣ ଅଧିକାରୀ। ଦୀନବନ୍ଧୁ ଦୁରିତ ନାଶନ ହେ ଶ୍ରୀ ଦେବାଧିଦେବ ରାଜେ, ମହାମହୋତ୍ସବ କରିବାକୁ ଦେବ ସ୍ନାନ ମଣ୍ଡପକୁ ବିଜେ, ମହାମହୋତ୍ସବ କରିବାକୁ ଦେବ ସ୍ନାନ ମଣ୍ଡପକୁ ବିଜେ। ପ୍ରଭୁ, ଏଇ ମହାମହୋତ୍ସବ, ଇଏ ମହୋତ୍ସବ ନୁହେଁ, ଗୌରଚରଣଙ୍କ ଭାଷାରେ ମହାମହୋତ୍ସବ। ସର୍ବସମକ୍ଷରେ ଦେବତା, ଯକ୍ଷ, ଗନ୍ଧର୍ବ, କିନ୍ନର ସମସ୍ତଙ୍କ ଆଗରେ ଜଳ ଗ୍ରହଣ କରି ଯୋଉ ସ୍ନାନ ଦିନ ଭିତରେ, ଆହା, ହରି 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 ସୁବାସିତ ଜଳରେ ପ୍ରଭୁ ସୁଶୀତଳ ହେଇଯାଉ। ରାମ ଭାବରେ କେତେ ଦୁଃଖ, ସୀତାଙ୍କ ବିରହରେ, ଅନ୍ୟ ଶ୍ରୀକୃଷ୍ଣ ଅବତାରରେ କେତେ ଦୁଃଖ, କେତେ।
ଶୀତଳିତ ହଉ ପ୍ରଭୁ, ତୁମେ ଶୀତଳ ହେଇ ଜଗତକୁ ଶୀତଳ କରିଦିଅ ପ୍ରଭୁ। ତୁମେ ଜଳରେ ସ୍ନାନ କରି ଆମ ସମସ୍ତଙ୍କୁ ତୁମର ପ୍ରେମରେ, ତୁମର ସ୍ନେହରେ ଆମକୁ ସେଇଭଳି ଗାଧେଇ ଦିଅ ପ୍ରଭୁ। ତୁମରି ସଙ୍ଗରେ ଆମେ ମଧ୍ୟ ଗାଧଉ, ଆମର ସ୍ନେହରେ ତୁମ ଆମ ସ୍ନେହରେ ଢାଳି ଆମେ ଆପଣଙ୍କୁ ଗାଧେଇ ଦେଇଛୁ ପ୍ରଭୁ। ଯେଉଁମାନେ ସାକ୍ଷାତରେ କେତେ ହଜାର ହଜାର ଲୋକ ଠିଆ ହେଇ ପ୍ରତ୍ୟକ୍ଷରେ ଦର୍ଶନ କରୁଛନ୍ତି, ମୋର ପ୍ରିୟ ଭାଇ ଓ ମା ମାନେ, ମତେ ମିଶେଇ ଆମମାନେ ଦେଖିପାରୁ, ଆମମାନେ କେବଳ ଚିତ୍ର ଆକାରରେ ଦେଖୁଛୁ, କିନ୍ତୁ ଚିତ୍ର ଆକାରରେ କିଛି ଚିତ୍ତରେ କିଛି ଅନ୍ୟ ଚିନ୍ତା ଆଣନ୍ତୁ ନାହିଁ। ଆମେ ପ୍ରତ୍ୟକ୍ଷ ଭାବରେ ଦେଖୁଛୁ। ଆଖି ବୁଜି ଦେଇକି ଯିଏ ଦେଖୁଛି ସିଏ ଦେଖୁଛି, ଯିଏ ଚିତ୍ରରେ ଦେଖୁଛି ସିଏ ଦେଖୁଛି, ଏ ଦେବତା ଦେଖୁଛି ଉପରୁ, ପାତାଳରୁ ନାଗ ଦେଖୁଛନ୍ତି, ଚତୁର୍ଦିଗରେ ଯକ୍ଷ ଗନ୍ଧର୍ବ ଦିଶୁଛନ୍ତି ଏବଂ ସେଇଥିରେ ଆମେ ଧନ୍ୟ ହେଉଛୁ। ତେଣୁ ସେଇ ବିଷୟରେ ଗୌରଚରଣ ଅଧିକାରୀ ଏଇ ଗୀତ ଲେଖି ଆମମାନଙ୍କୁ ଯୋଉ ଦେଇଛନ୍ତି, ସେଇଥିରେ ମୁଁ ସେଇ ଗୀତଟି କେବଳ ଧାଡ଼ିରେ କହିଦେଇ ଧନ୍ୟ ହଉଛି। ହେ ଜଗନିବାସ ମୋର କ୍ଷେତ୍ର ବାସ କରିବାକୁ ବଡ଼ ଆଶ, ନିଶି ଦିଶି ଏହି ଅନୁଜ୍ଞା ମାଗଇ ଗୌରଚରଣ ଦାସ। କେତେ ଗୀତ ଲେଖିଛନ୍ତି ଗୌରଚରଣ ସ୍ନାନ ବିଷୟରେ। ତେଣୁ ଗୌରଚରଣ ଦାସ ତାଙ୍କର ଦାସତ୍ୱ କରି, ତାଙ୍କର ଭୃତ୍ୟପଣେ ଖଟି, ତାଙ୍କର ଭକ୍ତ ଭାବରେ ପରିଚିତ କରି ସିଏ ଏ କବିତା ଲେଖିଲେ। ଆମେ ତ ସାଧାରଣ ଲୋକ, ଆମେ ତାଙ୍କୁ ଦେଖି, ତାଙ୍କ କଥା କହି, ତାଙ୍କର ଭାବରେ ଟିକେ ମୋହି, ଏତିକି ଟିକେ କରି ତାଙ୍କର ଦାସତ୍ୱ ପାଇ ଆମେ ଧନ୍ୟ ହେଉଛୁ। ହେ ପ୍ରଭୁ ଜଳଧର ସ୍ୱରୂପ, ଆକାଶରେ ଆଜି ଭୁବନେଶ୍ୱର ଆକାଶରେ ବର୍ଷା ଧରିଛି। କଟକରୁ ଏପର୍ଯ୍ୟନ୍ତ ମେଘ ଦୂତ ଭଳି ଧୀରେ ଧୀରେ ଗତି କରି ଆପଣଙ୍କ ଆଡ଼େ ଯାଇଛି। ସେଠି ଏପର୍ଯ୍ୟନ୍ତ ବର୍ଷା ହୋଇନାହିଁ, କିନ୍ତୁ ଯଦି ବର୍ଷା ହୁଏ ମଧ୍ୟ ଆପଣଙ୍କର ଏଇ ମେଘ ବର୍ଷଣ ଯୋଉ ଇନ୍ଦ୍ର ଆପଣଙ୍କ ପାଇଁ ଯୋଉ ଆକାଶକୁ ମେଘାଚ୍ଛନ୍ନ କରିଦେଇଛି, ଲୋକମାନଙ୍କର ଯୋଉ ସନ୍ତାପ ପ୍ରବଳ ଉଷ୍ମ ଯୋଗୁଁ ଯେଭଳି ଭାବରେ କରିଛି, ସେଥିରୁ ଆପଣ ଜଳରୁ ଆପଣ ନିଷ୍କୃତି ପାଉଛନ୍ତି। ଗୋଟିଏ ବଡ଼ କଥା ମୋର ଶ୍ରୋତା ଏବଂ ଦର୍ଶକମାନଙ୍କୁ କହିବା କଥା, ମୁଁ ନିଶ୍ଚୟ ପ୍ରଶାସନକୁ ଧନ୍ୟବାଦ ଦେବି, ନଦେଲେ ମୋର ସେଟା କର୍ତ୍ତବ୍ୟ ହାନି ହେବ। ଅଧିକାଂଶ ସମୟରେ ଆମେ ଏଇ ଜଳ ଦେବା ଦୃଶ୍ୟକୁ ଭୋଗ କରିପାରୁନୁ, ଉପଭୋଗ କରିପାରୁନୁ। ବର୍ତ୍ତମାନ ହରିବୋଲ ଧ୍ୱନି ହେଉଛି, ଆନନ୍ଦ ଧ୍ୱନି ହେଉଛି, ତା ଦେହରେ ତିନି ବିଗ୍ରହଙ୍କ ଉପରେ ଯେଉଁମାନେ ଆଜି ଦାୟିତ୍ୱରେ ଅଛନ୍ତି ସେଇ ସେବକମାନେ ଯେଭଳି ଭାବରେ ଢାଳୁଛନ୍ତି, ଆମେ ବଡ଼ ସୁନ୍ଦର ଭାବରେ ପରିଷ୍କାର ଭାବରେ ତାକୁ ଦର୍ଶନ କରିଥିବାରୁ ଗଜପତିଙ୍କ ଠାରୁ ଆରମ୍ଭ କରି ଆମର ପୁରୀର ମନ୍ଦିରର ପ୍ରଶାସକ ଏବଂ ତା ସହିତ ସମ୍ପୃକ୍ତ ଯେଉଁମାନେ ହେଉଛନ୍ତି ପୁଲିସ ବନ୍ଧୁମାନେ ଏବଂ ଅନ୍ୟମାନେ ସମସ୍ତେ, ମନ୍ଦିର ପରିଚାଳନା ପକ୍ଷ, ସରକାର ମଧ୍ୟ ଯିଏ ଏସବୁ ଆଲୋଚନାକୁ ରଖିଛନ୍ତି, ମୁଁ ନିଶ୍ଚିତ ଭାବରେ ଦର୍ଶକମାନଙ୍କ ତରଫରୁ ମୋର କୌଣସି ଅନ୍ୟ ଉଦ୍ଦେଶ୍ୟ ନାହିଁ ଯେ ଏଇଭଳି ଆମର ଶ୍ରୋତା, ଆମର ଭକ୍ତ ଜନତାକୁ ଦେଖାଇବାର ବନ୍ଦୋବସ୍ତ କରିଥିବାରୁ ଶ୍ରୀକ୍ଷେତ୍ରର ପରିଚାଳନା କମିଟି ଯେ ମଧ୍ୟ ତାକୁ ମଧ୍ୟ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ମୋର ଇଚ୍ଛା ଆଶା ପ୍ରକାର କରୁଛି, ଯେତେବେଳେ ମନ୍ଦିରକୁ ରଥ ଚାଲୁଥିଲା ଲୋକେ ଘୋଡ଼େଇ ହୋଇ "We want to see Lord Jagannath, where is he, where is he, we can't see them." ଆଜି ସେମାନେ କହିବେ ନାହିଁ ଏବଂ ଆର ବର୍ଷ ମଧ୍ୟ କହିନାହାନ୍ତି, ରଥରେ ଦେଖିଛନ୍ତି। ତେଣୁ ସେଇ ରଥରେ ପ୍ରଭୁ ଶ୍ୟାମଳ ନିର୍ମଳ ଜଳଧର ଛବି କି ସେଇ ଜଳଧର ଛବି ଯେ ବହନ କରିଛନ୍ତି ପ୍ରଭୁ ଜଗନ୍ନାଥ, ତାଙ୍କ ଉପରେ ଯୋଉ ଜଳ ଧାରଣ ଦିଆହଉଛି, ଆହା, ଏଇଟା ପୁରୀରେ ଥିଲେ ଆମେ ଟିକେ ଟିକେ ମାଗି ସେ ଜଳ ନିଅନ୍ତୁ। ଆଉ ଆପଣଙ୍କ ଆଗରେ ପ୍ରଥମରୁ ଯୋଉ ସକାଳ 7ଟାଠୁ 11:30 ଯାକେ କହୁଥିଲି କିଛି କିଛି ସମୟ, ସେତେବେଳେ ମୁଁ କହୁଥିଲି ଯେ ଏଇ ଯୋଉ ଜଳ ଗଙ୍ଗା ଜଳ ଭଳି ନେଇ ତା ଦେହରେ ଅନ୍ୟ ଜଳ ମିଶେଇ ଆପଣ ବର୍ଷ ସାରା ପାଇପାରିବେ। ତେଣୁ ସେ ଯୋଉ ଜଳରେ ଆମେ ମିଳୁଛେ, କିପରି ସେଟା ହଉଛି? ତ ଗଙ୍ଗା ନୁହେଁ। ଗଙ୍ଗା ଯଦି ନୁହେଁ, ଆମେ ତାକୁ ରଖି ବର୍ଷକାଳ କିପରି ଅନ୍ୟ ଜଳ ମିଶେଇ କରିବା? ଆରେ ଗଙ୍ଗା ତ ତା ପଦରୁ ବାହାରିଛି, ଗଙ୍ଗା ତାରି ପକ୍ଷରୁ ବାହାରିଛି ବୋଲି ତ ଉପେନ୍ଦ୍ର ଭଞ୍ଜ କେତେ ଗୀତ ଲେଖିଛନ୍ତି। ତେଣୁ ଯାହାର ନଖାଗ୍ରରୁ ଜଳ ଯୋଉଠି ତାରି ଭିତରେ ଲୁଚି ଯାଇଛି, ତାକୁ ଏ ଜଳ ମିଳିଛି, ତାରି ଜଳ ଇଏ। ସେ ଯୋଉଠି ରହିଛି ସେ ଜଳ ପୂତ ହେଇଛି, ମନ୍ତ୍ରପୂତ ହେଇଛି, ତନ୍ତ୍ରରେ, ଯନ୍ତ୍ରରେ ଏବଂ ମନ୍ତ୍ରରେ ଇଏ ଯେଭଳି ଭାବରେ ପୂତ ହେଇଛି, ତାହା ନିଶ୍ଚିତ ଭାବରେ ଦେବତାମାନଙ୍କର ପ୍ରିୟ, ତାହା ଭକ୍ତମାନଙ୍କର ପ୍ରିୟ। ଏବଂ ଏ ବନ୍ଧୁ ଏଠାରେ ଏଇଭଳି ଭାବରେ ଆନନ୍ଦ।
ପ୍ରକାଶ କରି ଆମମାନଙ୍କୁ ଆନନ୍ଦ ଦେଉଛନ୍ତି। ଏବଂ ଓଡ଼ିଶୀ ନୃତ୍ୟ କରି ମୁଁ ଆଗରୁ ଆପଣଙ୍କୁ କହୁଥିଲି, ଭକ୍ତିରେ ଯିଏ ସ୍ନାନ କରିଯିବ, ଭକ୍ତି ଭାବରେ ଯିଏ ପୁରାପୁରି ଦ୍ରବିଯିବ, ଯିଏ ପୁରାପୁରି ଭକ୍ତିରେ ଚକଟି ହେଇଯିବ, ଭକ୍ତିରେ ପୁରାପୁରି ଚକଟା ହେଇଯିବ ତାର ସମସ୍ତ ଦେହଟା, ସେଇ ଲୋକ ଅନୁଭବ କରିପାରିବ ଏ ପ୍ରେମ କଣ। ଏ ଟିକିଏ ଢାଳ ପାଣି ଢାଳିଦେଲେ, ଏତିକି ଢାଳିଲେ ତ ଆକୁ ଦେଖିବା ପାଇଁ ଏତେ ସମୟ। ଅନ୍ୟ ଦିନେ ବହୁତ ଖରା ହଉଥିଲା, ଆଜି ତ ନିଶ୍ଚିତ ଭାବରେ ମୁଁ ତ ଦେଖିପାରୁନି ପାଗଟା, କିନ୍ତୁ ଇଆଡ଼ୁ ଯେତେବେଳେ ଯାଉଛି ନିଶ୍ଚିତ ଭାବରେ ଲୋକମାନଙ୍କୁ ଆଜି ବାଧା ନାହିଁ। ଆଜି ପ୍ରଭୁ ଆନନ୍ଦ ମନରେ, କେବଳ ଗୋଟିଏ ଦୁଃଖ ଯେ କଣ ଆଜି ଅସୁବିଧା ହେଲା ମୋର ପ୍ରଭୁ ବଳଭଦ୍ର ଏଭଳି ତଳକୁ ଖସିଗଲେ, କଣ ତାଙ୍କ ମନରେ ହେଇଛି। ଏବଂ ଯାହା ହଉ, ପ୍ରଭୁଙ୍କର ସେଇ ଭାବ, ପ୍ରଭୁଙ୍କର ସେଇ ଭାବନାରେ ଯେଉଁଭଳି ଭାବରେ ହେଇଛି, ପ୍ରଭୁଙ୍କର ସେଇ କଥାକୁ ଆମମାନେ ଭଲ ଭାବରେ ତାକୁ ଆଲୋଚନା କରିବା ଏବଂ କିଭଳି ଭାବରେ ପ୍ରଭୁ ଆଜି ଏତେ ଅସୁବିଧାରେ ପଡ଼ିଲେ, ଯାହାଫଳରେ ସେବକ ବୃନ୍ଦମାନଙ୍କୁ ହଇରାଣ ହେବାକୁ ପଡ଼ିଲା, ସେଇ କଥାକୁ ଆଜି ଆମମାନେ ଭଲ ଭାବରେ ଆଲୋଚନା କରିବା। କାହିଁକିନା କଣ ପାଇଁ ବଳଭଦ୍ରଜୀ, ବଳଭଦ୍ର ମହାପ୍ରଭୁଙ୍କୁ ବିଷ୍ଣୁଙ୍କ ମନରେ ଏଭଳି ଭାବନା ଜାତ ହେଇଛି, ଯୋଉ ଭାବନା ଫଳରେ ପ୍ରଭୁ ଏଭଳି କଷ୍ଟ ପାଇଛନ୍ତି। ତେଣୁ ପ୍ରଭୁଙ୍କର ସେଇ ଭାବନା, ପ୍ରଭୁଙ୍କର ସେଇ ଯୋଉ ପାଇଁ ଟିକେ ତଳକୁ ଖସି ଯାଇଛନ୍ତି, ଆମେ ଆକ୍ରୋଶ କରିବା ଏବଂ ସେଥିପାଇଁ ଆମମାନଙ୍କୁ ଏଭଳି ଭାବରେ ଆଲୋଚନା କରିବାକୁ ହବ। ତେଣୁ ପ୍ରଭୁଙ୍କର ସେଇ ଦୃଶ୍ୟ, ପ୍ରଭୁଙ୍କର ବର୍ତ୍ତମାନ ମୁଁ ଦେଖିପାରୁଛି ଯେ ପ୍ରଭୁଙ୍କର ସେଇ ନେତ୍ର ଯେଭଳି ଜଳି ଉଠୁଛି, ଉଜ୍ଜଳି ଉଠୁଛି, ଏଇ ଜଳଧାରାକୁ ନେଇ ଯେତେବେଳେ ତାଙ୍କର ମସ୍ତିଷ୍କ ଶୀତଳ ହଉଛି, କାଲି ଯେ ଗୋଟାଏ ହବ, କାଲି ଯେ ତାଙ୍କର ଗୋଟାଏ ଜ୍ୱର ହବ, ଏ ଚିନ୍ତା ପ୍ରଭୁଙ୍କ ନାହିଁ। ପ୍ରଭୁଙ୍କର ଯେ ବିପରୀତ ହବ, ପ୍ରଭୁଙ୍କର ଯେ କୌଣସି ଅସୁବିଧା ହବ, ସେ କଥା ତାଙ୍କର ନାହିଁ, ସେ ଚିନ୍ତା ତାଙ୍କର ନାହିଁ, ସେଇ ଭାବନା ତାଙ୍କର ନାହିଁ। ତେଣୁ ସେଇ କଥା ନେଇ ଆଜି ଆମର ଏଇ ଦୃଶ୍ୟ ଆଜି ଏଠି ପରିବେଶିତ ହଉଛି, ଯୋଉ ଦୃଶ୍ୟ ଆଜି ସାରା ବିଶ୍ୱ ଦେଖିବାକୁ ଆସିଛି। ଏବଂ ଆଜି ଯୋଉ କଥା ଗୋଟେ ଘଟିଛି, ଆଜିଠାରୁ ରଥଯାତ୍ରା ଉତ୍ସବ ଆରମ୍ଭ ହେଲା। ମୁଁ କଥା ପ୍ରସଙ୍ଗରେ ଆୟୋଜକ ବନ୍ଧୁଙ୍କୁ କହୁଥିଲି ଯେ ଆଜି ଆମର ରଥଯାତ୍ରା ପାଇଁ ଅୟମାରମ୍ଭ ଶୁଭାୟ ଭବତୁ, ଦେବତାମାନେ ଦେଖୁଛନ୍ତି। ୟା ପରେ ପ୍ରଭୁ ଜ୍ୱରରେ ଶୋଇବେ। ଏଇ ଯୋଉ ଜ୍ୱରରେ ପ୍ରଭୁଙ୍କର ଶ୍ରୀ ଅଙ୍ଗରେ ଯୋଉ ଆଜି ଜଳଜନିତ, ପ୍ରଭୁଙ୍କୁ ଆମେ ବହୁତ କଷ୍ଟ ଦେଇଛେ, ପ୍ରଭୁଙ୍କୁ ଆମେ ବହୁତ ଅସୁବିଧାରେ ପକେଇଛେ, ପ୍ରଭୁଙ୍କୁ ଆମେ ଯେଭଳି ଭାବରେ ଅସୁବିଧା ପକେଇଛେ ତାର କୌଣସି ତୁଳନା ନାହିଁ। ତେଣୁ ସେଇଠି ସେଇ ଜ୍ୱର ସମୟରେ ପ୍ରଭୁଙ୍କୁ ସେଇଭଳି ଭାବରେ ତାଙ୍କର ଯୋଉ ସେବା କରିବେ, ଯୋଉଭଳି ଭାବରେ ତାଙ୍କର କପଡ଼ା ଯୋଉଠି ଖରାପ ହେଇଛି, ଶ୍ରୀ ଅଙ୍ଗରେ କିଛି କ୍ଷତି ଘଟିଛି, ସେ ସବୁକୁ ସେମାନେ ୟାକୁ ଉପଯୁକ୍ତ ଭାବରେ ତାକୁ ତାଳି ପକେଇ ବା ତାକୁ ସେବା କରି ଯୋଉ ସୁଯୋଗ ପାଇବେ, ତାଙ୍କର କ୍ଷତ ବିକ୍ଷତ ଶ୍ରୀଅଙ୍ଗକୁ ଭଲ ଭାବରେ ସେବା କରି ଭଲ ଭାବରେ କରିବା ପାଇଁ ଯୋଉଭଳି ଭାବ ଦେଇଛନ୍ତି, ସେଇ କଥା ପାଇଁ ତାକୁ ଜ୍ୱର ବୋଲି କହିଛନ୍ତି। ଏଇ ଜ୍ୱର ଯେତେବେଳେ କାଲିଠୁ ହବ, ତାନ୍ତ୍ରିକ ମାନେ ବହୁ ସମୟରେ ଯାଇ ତାକୁ ଦେଖିଛନ୍ତି, ତାକୁ ଯାଇ ବିଚାର କରିଛନ୍ତି ଯେ ସତରେ ଏହା ଜ୍ୱର ବା ଅନ୍ୟ କିଛି। ତେଣୁ କିଛି ଲୋକମାନେ ଭ୍ରମ ସୃଷ୍ଟି କରୁଛନ୍ତି, ଖଣ୍ଡେଇବାକୁ ଚେଷ୍ଟା କରିଛନ୍ତି, ଏକଥା ମଧ୍ୟ ଯାଇକି ମାଛି ହେଇକି ଦେଖିଛନ୍ତି। କିନ୍ତୁ ଯେତେବେଳେ ଦେଖନ୍ତି ପ୍ରଭୁ ସେଠାରେ ଏଭଳି ଭାବରେ ଅଛନ୍ତି, ଯେଉଁ ଭାବରେ ପ୍ରଭୁ ସ୍ୱୟଂ ବସିଛନ୍ତି, ସେଠି ଅଷ୍ଟ ସୁନ୍ଦରୀ ଐଶ୍ୱର୍ଯ୍ୟ ଭାବରେ ସେମାନେ କାର୍ଯ୍ୟ କରିଛନ୍ତି। ତେଣୁ ପ୍ରଭୁଙ୍କର ଏଇ ଯୋଉ ଲୀଳା 15 ଦିନ ଧରି ଘଟିବ, ତାପରେ ପ୍ରଭୁ ନିଜେ ଯେତେବେଳେ ନବଯୌବନ ବେଶ ହେବେ, ନେତ୍ରୋତ୍ସବ ହବ, ତାକୁ ସମସ୍ତ ଭକ୍ତ ଦେଖିବେ। ତେବେ ୟା ପରେ ମୁଁ ଗୋଟିଏ ଘଟଣା ସମସ୍ତଙ୍କ ପ୍ରତି ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ। ପ୍ରଭୁ ଏପଟେ ଯେତେବେଳେ ପ୍ରଭୁ ଜ୍ୱର ଭୋଗୁଛନ୍ତି, ସେତେବେଳେ ପ୍ରଭୁଙ୍କର ସାମ୍ନାରେ ପଟି ଦିଅଁ ତିଆରି ହେଇ ଆମର ଯୋଉ ଓଡ଼ିଶାର ଯୋଉ ଶ୍ରୀଅଙ୍ଗ, ଓଡ଼ିଶାର ଯୋଉ ସୁନ୍ଦର ଭାବରେ ପଟଚିତ୍ର, ସେଇ ପଟି ଦିଅଁମାନଙ୍କୁ କାଲିଠୁ ବସା ହବ। ପଟି ଦିଅଁଙ୍କ ପାଖରେ ମହାପ୍ରସାଦ ସେବନ ହବ। ତେଣୁ ଏ ଯୋଉ ମହାପ୍ରସାଦ ହବ, ପ୍ରଭୁ ଖାଇବେ କଣ? ପ୍ରଭୁଙ୍କ ପାଖରୁ କିଛି ପାନୀୟ ଯାହା ତାଙ୍କୁ ସମର୍ପଣ କରାଯାଏ, ପାଇବାର ସୁଯୋଗ ଆପଣଙ୍କର ଏ ଦାସର, ଏ ଭ୍ରାତାର ଆପଣଙ୍କର ହେଇଥିଲା। ସେତେବେଳେ ତାକୁ ପାଇକି ମନ ମୋର ଏଭଳି ଖୁସି ହେଇଗଲା। ମୁଁ କହିଲି, ପ୍ରଭୁ ଆପଣ ଏଡ଼େ ସୁନ୍ଦର ପାନୀୟ ପାଉଛନ୍ତି, ସୁବାସିତ ପାନୀୟ, ୟାକୁ ପାଇଲେ ମୁଁ ନିଜେ କହିବି ମତେ ଜ୍ୱର ହୁଅନ୍ତା କି? ଆପଣ ପରୀକ୍ଷା କରି ଦେଖନ୍ତୁ, ଏଇଟା ଖାଲି ଥଟ୍ଟା ନୁହେଁ, ଏଇଟା ଖାଲି ପରିହାସ ନୁହେଁ। ଯେଉଁମାନେ ସେଇ ଜ୍ୱରର ଦଶମୂଳ ଖାଇଛନ୍ତି, ସେ ଦଶମୂଳକୁ ଆପଣ ଯଦି ନେଇ ଆପଣଙ୍କର ସେବା କରିବେ, ଆପଣ ସେ ଦଶମୂଳ ଆପଣଙ୍କର ଯାହା ଯାହା ବିପଦ ହେଇଥିବ ତାହା ଚାଲିଯିବ। ଆପଣ ଜାଣନ୍ତି ପ୍ରଭୁଙ୍କ ପାଇଁ ବୈଦ୍ୟ ନିଯୁକ୍ତ ଅଛନ୍ତି। ପ୍ରଭୁ।
ଚାହିଁ ଆଜିର ଜାତକ ଗଣନା କରିଦେଲେ, ଦେଖାଗଲା ସେଇଦିନ ଏଭଳି। ଆହା, ପ୍ରଭୁଙ୍କର, ପ୍ରଭୁ ଶୁଣୁଛନ୍ତି, ଏ କଣ କହୁଛି ମୋ କଥା। ପ୍ରଭୁ ଆପଣଙ୍କ ମହିମା, ଆପଣ ଯୋଉ ଖେଳା କରନ୍ତି, ଆପଣ 108 ଗରା ପାଣି ହୋଇ ଯୋଉ ଜର କରନ୍ତି, ସେଇଗୁଡାକ କଥା ଆମେ ଗପୁଛୁ, ଏ ସବୁ ଆପଣଙ୍କର ଲୀଳା। ତେଣୁ ସେ ସମସ୍ତେ ଜଗିଲେ କଣ ପାଇଁ ପ୍ରଭୁଙ୍କୁ ଏ ଜ୍ୟୋତିଷ ଆଜି କହିଲା ଆପଣଙ୍କର ଅସୁବିଧା ଅଛି। ଦେଖାଗଲା ପ୍ରଭୁ ହଉ ହଉ ଗୋଟିଏ ବାଳକର କିଛି ଗୋଟେ ବିଘ୍ନ ଘଟେଇଦେଲା, ଯାହାଫଳରେ ମନ୍ଦିର ପରିଷ୍କାର କରିବାକୁ ପଡ଼ିଲା, ସବୁତକ ପ୍ରସାଦକୁ ମାଟିରେ ପୋତିବାକୁ। ଏଡ଼େ ବଡ଼ ବିଘ୍ନ ୟାକୁ ପ୍ରଭୁ କରିଲେ। ତ ସେଇଭଳି ଜ୍ୱରକୁ ଯଦି ଆମେ ପରିହାସ କରିବା, କଣ ଏଇଟା ଖେଳ କରିକି ଔଷଧ ଦଉଛନ୍ତି, ଆମେ ତ ଦେଖୁଛେ ପ୍ରଭୁଙ୍କ ଅଙ୍ଗରେ ଯୋଉଗୁଡାକ ଅସୁବିଧା ହେଇଯାଉଛି, ତାଙ୍କର ଯୋଉ ପ୍ରଭୁଙ୍କର ଯୋଉ ପୁଟ ଦିଆହେଇଛି, ପ୍ରଭୁଙ୍କ ଉପରେ ଯାହା ଯାହା ସବୁ ଦେଇକିରି ଚର୍ମ, ମାଂସ, ମଜ୍ଜା, ଅସ୍ଥି କରାହେଇଛି, ଯଦି ଏଇ ଜଳ ଫଳରେ ଏବଂ ପହଣ୍ଡି ଫଳରେ ଯଦି କ୍ଷତ ବିକ୍ଷତ ଭଲ କରିବ, କିନ୍ତୁ ଦେଖିବେ ସେଇ ଔଷଧ ଯଦି ଆପଣ ଦେଇଦେବେ, ଆପଣଙ୍କର ମଧ୍ୟ ସବୁ କଥା ଭଲ ହେଇଯିବ। ତେଣୁ ଏ ପ୍ରଭୁ ହଉଛନ୍ତି ଜୀବନ୍ତ ଠାକୁର, is more.